ନମସ୍କାର, ଶୁଭ ସକାଳ। ମୁଁ ବିଦିଶା। ଆପଣଙ୍କ ନାଁଟା କ'ଣ କହିବେ କି?
ଗିରିଜା ପ୍ରସନ୍ନ ବେହେରା।
ବିକ୍ରମ କେଶରୀ ପାତ୍ର।
ସୁଚିତ୍ରା ଜେନା।
Myself Rahul.
Sanjukta Mohanty.
Bhaskar Jena.
ଆପଣ କ'ଣ କରନ୍ତି?
ମୁଁ ଏବେ ରିଟାୟାର୍ଡ଼ କରିଛି ନିକଟରେ, ହୋମ୍ ଡିପାର୍ଟମେଣ୍ଟର ସୁପରିଟେଣ୍ଡେଣ୍ଟ ଥିଲି।
House wife.
I'm working with a media house.
I'm a businessman.
ମୁଁ ଜଣେ ଇଲେକ୍ଟ୍ରିସିଆନ୍।
ଆପଣଙ୍କ ଘରଟା କେଉଁଠି କହିବେ?
ଯାଜପୁର ଟାଉନ୍।
ସତ୍ୟନଗର ମଙ୍ଗର।
ରାଜମହଲ ଛକ।
Unit 2.
Salep.
Bhadrak.
ଆପଣଙ୍କ ହବି କ'ଣ?
ଲେଖାଲେଖି କରିବା, ସଙ୍ଗୀତ ଶୁଣିବା।
ଏକ ସୁନ୍ଦର ଗୀତ ଗାଇ ଶୁଣାଇ ପାରିବେ?
ସାଗରେ ଅଧୀର ନୀଳ ତରଙ୍ଗ, ଆକାଶେ କଜଳ ମେଘର ରଙ୍ଗ, ସାଗରେ ଅଧୀର ନୀଳ ତରଙ୍ଗ।
ଆପଣଙ୍କ ହବି କ'ଣ?
Listen music.
ଆପଣ କେଉଁ ପ୍ରକାର ମ୍ୟୁଜିକ୍ ପସନ୍ଦ କରନ୍ତି?
Old songs.
ମୋର ହବି ହେଲା ରୋଷେଇ କରିବା।
ହବି ବୋଲି ସେମିତି କିଛି ନାହିଁ।
ଯୌଥ ପରିବାର ଏକ ସୁସ୍ଥ ସମାଜ ଗଠନ କରିବାରେ ମୁଖ୍ୟ ସ୍ରୋତ। ଆପଣ ଏକ ଯୌଥ ପରିବାରରେ ରହିବା ପସନ୍ଦ କରିବେ ନା ଏକ ଏକକ ପରିବାରରେ ରହିବା ପସନ୍ଦ କରିବେ?
ଯୌଥ ପରିବାର।
ନିଶ୍ଚିତ ଭାବେ ଯୌଥ ପରିବାର ରହିବାକୁ ପସନ୍ଦ କରିବି, କାରଣ
ଯୌଥ ପରିବାରରେ ରହିବା ପସନ୍ଦ କରିବି।
ନାଇଁ, ଯୌଥ ପରିବାର।
କାହିଁକି?
ମିଳିମିଶି ରହିଲେ ଭଲ ଲାଗିବ, ଟିକେ ଟାଇମ୍ ପାସ୍ ହେବ, ଏକାଠି ହେଇକି ଭଲ କାମ କରି ସମାଜରେ ଭଲ ନାଁ କରିକି।
ଯୌଥ ପରିବାରରେ ବାପା, ମା, ଭାଇ, ଭଉଣୀ ସମସ୍ତେ ମିଶିକି ରୁହନ୍ତି ଏବଂ ଭଲ ମନ୍ଦରେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତି।
Because you are acquainted by all the members. If you have any problem, all will cooperate and you have to solve it.
Where do you like to stay, in a joint family or a single family?
Wherever. That depends on where the love is there, you can stay over there. There is no question about any joint or something, a single house like this.
ଯୌଥ ପରିବାର ମିଳିମିଶି ରହିଲେ ସୁବିଧା ଅସୁବିଧାରେ ସାହାଯ୍ୟ ପରସ୍ପର କରିବେ।
ଏବେ ବି ମଧ୍ୟ ମୋ ପରିବାର ଯୌଥ ପରିବାର ରହିଛି। ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ହେଲା ପରେ ଯେଉଁ ଏକକ ପରିବାରର ବଢ଼ିଗଲା ଚାହିଦାଟା ଏବଂ ଲୋକମାନେ ଗାଁ ଗହଳିରୁ ବାହାରି ଆସିକି ବିଭିନ୍ନ ସଂସ୍ଥାରେ ଚାକିରି କଲେ ଏବଂ ଗୋଟେ ଇଣ୍ଡିଭିଜୁଆଲିଟା ଗ୍ରୋ କଲା, ଯାହାଫଳରେ ଯୌଥ ପରିବାର ଭାଙ୍ଗିଗଲା। କିନ୍ତୁ ଯୌଥ ପରିବାରର ଯେଉଁ ଆନନ୍ଦ, ଯେଉଁ ସ୍ନେହ ଶ୍ରଦ୍ଧା, ସେଇଟା କେବେ ଏକକ ପରିବାରର ମିଳେ ନା।
ଆମ ଦର୍ଶକମାନଙ୍କୁ ଶୁଭେଚ୍ଛା ଜଣାଇବାକୁ ଚାହୁଁଛନ୍ତି କି?
ସମୟକୁ ଠିକ୍ ଭାବରେ ବିନିଯୋଗ କରନ୍ତୁ ଏବଂ ସମସ୍ତେ ଆନନ୍ଦରେ ରୁହନ୍ତୁ।
ସମସ୍ତଙ୍କୁ ଭଲ ପାଆନ୍ତୁ, ନିଜ ଖୁସିରେ ରୁହନ୍ତୁ, ସବୁଦିନ ସକାଳୁ ଜଗିଂ କରନ୍ତୁ।
To morning exercise all must do.
ଧନ୍ୟବାଦ, ନମସ୍କାର।